ଆପଣ ପ୍ରତ୍ୟୁଷ ଭାଇଙ୍କ ସହିତ କେମିତି ମିଶିଲେ ଆଣ୍ଡ ଏଇ ଗୀତର କନସେପ୍ଟଟି କେମିତି ଆପଣଙ୍କ ମୁଣ୍ଡକୁ ଆସିଥିଲା?
ମୁଁ ପ୍ରତ୍ୟୁଷର ସିନିୟର, ସିଏ ମୋଠୁ 2 ବର୍ଷ ଜୁନିୟର। ତ ସେଇଠୁ ହିଁ ଆମେ ମ୍ୟୁଜିକରେ ଆମେ ସବୁବେଳେ, ମାନେ ମୁଁ କ୍ଲଷ୍ଟର, ରିଜନାଲ ସବୁବେଳେ ଆମେ ପାର୍ଟିସିପେଟ୍ କରୁଥିଲୁ। କ୍ଲାସିକାଲ ସଙ୍ଗରେ ବି ମୁଁ ଯାଉଥିଲି। ତ ସେଇ ଟାଇମ୍ରେ ହିଁ ପ୍ରତ୍ୟୁଷକୁ ମୁଁ ଯାଇ ଜାଣିଛି।
ଏ ହେ ସପୁର ଧାନର ଅଲୁଆ ଚୁରା ଘାଇକେ ବୁତରି ଯାଏସି, ସପୁର ଧାନର ଅଲୁଆ ଚୁରା ଘାଇକେ ବୁତରି ଯାଏସି, ଢେକି କୁଟା ଚୁରା ରଟକି ଦେଲେ ଅଧା ଟଣ୍ଟି ଧରସି।
ଆମର ଥିଙ୍କିଂ ଲେଭେଲକୁ ନେଇକି ସେ ଗୀତଟା ଆମେ ଆଉ ଟିକେ ଟିକେ ଆଉ ଟିକେ ଟିକେ ଡେଭଲପ୍ କଲୁ। ସତରେ କହିବାକୁ ଗଲେ ଗୀତଟାର ଅନଲି ଲିରିକ୍ସକୁ ଆମେ ପୁରା ବନେଇବା ପାଇଁ ଆମକୁ ପାଖାପାଖି 2 ମାସ ଲାଗିଲା।
ଅରିଜିନାଲି ଯେଉଁ ସମ୍ବଲପୁରୀ ଗୀତ ଯେମିତି ହୁଏ, ଆମର ମାଟିର ମ୍ୟୁଜିକ୍, ମାଟିର ସେ କଥା ଥାଏ, ସେ ଲେଖା ଥାଏ, ଲେଖା ବି ଦିଲୀପ ଦାଦା ବହୁତ ସୁନ୍ଦର। ତ ସେଇ ସବୁ ଆମେ ଟ୍ରାଏ କଲୁ ସେଇ ଜିନିଷକୁ ନେଇ।
ଆପଣଙ୍କର ନେକ୍ସଟ କୋଉ ଗୀତ କିଛି ଆସିବାକୁ ଯାଉଛି ଯୋଉଟା ଆପଣ ଚାହୁଁଛନ୍ତି କି ରିଭିଲ୍ କରିବେ ଏଇ E3ରେ?
ଆକ୍ଚୁଆଲି ମୁଁ ଆଉ ଗୋଟେ ଗୀତ ଆଣିବାକୁ ଚାହୁଁଛି। ଆମର ସମ୍ବଲପୁରୀରେ ବହୁତ ସାରା ଗୀତ ବାହାରୁଛି, କିନ୍ତୁ ଏମିତି କିଛିଟା ଅଛି ଛୋଟ ଛୋଟ, ମାନେ ପୁରୁଣା କାଳିଆ, ଯୋଉଟା ପଞ୍ଚରସିରେ ଯାଏ, ଯୋଉଟା ଟ୍ରାଡିସନାଲ ଫୋକ୍, ଯୋଉଟା ଆଜିକାଲି ଲିଭି ଆସିଲାଣି। ମୁଁ ସେମିତି କିଛି ଗୀତକୁ ନେଇକି ଗୋଟେ ପଞ୍ଚରସି ବନେଇବାକୁ ଚାହୁଁଛି, ଆଉ ଯୋଉଟାକି ଅଲରେଡ଼ି ଟ୍ରାକ୍ ହେଇସାରିଲାଣି, ଡବିଂ ହେଇସାରିଲାଣି, ସୁଟିଂ ବି ସରିଲାଣି।
ପାଇନ୍ ମଲ ମଲ ଜଡ୍ଡା ଝୁରି ଝାର ମଲ ମଲ ଟେଙ୍ଗଟା।
ତୋର ମନଟା ଧୁକୁର ପୁଚୁର ମୋର ମନଟା ପରଛା।
ଆମର ଲାଗି ନୂଆ ବସର ଗାଁ ଦେଶେ ଭୁଇ ମାଟି ଗା କେନ୍ ଗାଁ ଜି ମାରେ ସଜନୀ।
ହାଇ ରସିଆ ମନର କଥା ନାଇଁ ପାରୁଛ ଜାନି ଗୋ, ଲଗେଇ ଦେଲ କାଏ